ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ବର୍ତ୍ତମାନ ବାହାରିଛି ଆମ ଘରକୁ। ସୋ ଆଜି ସେଠାରେ ହେବାକୁ ଯାଉଛି ବିଶ୍ବଶାନ୍ତି ମହାଯଜ୍ଞ। ଚାଲନ୍ତୁ ଦେଖିବା ମୁଁ କିପରି ଭାବରେ ଗଲି ଆଉ ବିଶ୍ବଶାନ୍ତି ମହାଯଜ୍ଞକୁ ଏନ୍ଜୟ କଲି। ବର୍ତ୍ତମାନ ତ ଘରୁ ବାହାରିବାକୁ ରେଡ଼ି ହେଇଗଲୁଣି, ଏବେ ଘରୁ ବାହାରି ଆସିଲୁଣି।
Lately I have not been sleeping fine. I can't get no peace of mind. Though I could be better than I've ever been. Got friends, a family, and a place to stay. Though I should be better than ever when I see my loved ones every day. I know for every laugh we share today.
ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ତେଲାଙ୍ଗପଟ ବଜାର ଉପରେ ଆଉ ପରିବାର ବହୁତ ସାରା ଭିଡ଼ ଲାଗିଯାଇଛି। ଏ ହେଉଛି ଆମ ଗାଁର ଗଡ଼ା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଏବେ ଯିବା ଗାଁ ଭିତରକୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ଘରେ। ଆମ ଘରର ଦୁଆର ମୁହଁ ବସ୍ ଆସିଗଲା ଏଇଟାରେ। ଆମେ ଆସି ପହଞ୍ଚିଗଲୁ ଆମ ଘରେ। ଏବେ ଚାଲନ୍ତୁ ଯିବା ଭିତରକୁ। ମାତ୍ର 7-8 କିଲୋମିଟର, କିନ୍ତୁ ଛୁଆ ସେତିକି ସମୟ ବାଇକ୍ରେ ବସିକି ଆସିକି ଟାୟାର୍ଡ଼ ହେଇଯାଇଛନ୍ତି। ଦେଖନ୍ତୁ କିଭଳି ଭାବରେ ଆସିକି ସିଧା ଶୋଇଗଲେ ଖଟ ଉପରେ। ଚାଲନ୍ତୁ ଯିବା ଯଜ୍ଞ ପାଖକୁ। ଯଜ୍ଞ ତ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ପରିବା ବି କଟାକଟି ଚାଲିଛି। ଆଉ ଦେଖନ୍ତୁ ଆମ ମନ୍ଦିର ଭିତରେ ଠାକୁରଙ୍କୁ ଦେଖନ୍ତୁ। ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ କିପରି ଲାଗିଲା କମେଣ୍ଟ ବକ୍ସ ଜଣାଇବା ଜମାରୁ ଭୁଲିବେନି। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିନେବେ। ସୋ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ହେଇଯାଇଛି ରାତି। ମୁଁ ଆଉ ମୋ ଭଉଣୀ ବର୍ତ୍ତମାନ ବାହାରିଛୁ ମନ୍ଦିରକୁ ଯିବାକୁ। ଆମେ ଯାଉଛୁ ମନ୍ଦିରକୁ, କାରଣ ସକାଳେ ଯାଇଥିଲୁ ସତ, କିନ୍ତୁ କିଛି ବି ସକାଳେ ହେଇନଥିଲା। ସୋ ଆମେ କେବଳ ଏଇ ଗଲୁ, ମୁଣ୍ଡିଆ ମାରିକି ପଳେଇ ଆସିଥିଲୁ। ଆଉ ଏବେ ଯାଉଛୁ, ଏବେ ପୂର୍ଣ୍ଣାହୁତି ହେବ। ତ ଚାଲନ୍ତୁ, ଆମ ପିଲାମାନେ ଯେଉଁମାନେ ଆସିଥିଲେ ସେମାନେ ତ ଆଗରୁ ହିଁ ପଳେଇଛନ୍ତି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁଣି ଆଉ ସମସ୍ତେ ବସିକି ଏଠାରେ ଯଜ୍ଞକୁ ଏନ୍ଜୟ କରୁଛନ୍ତି। ସମସ୍ତେ ଭକ୍ତିର ସହିତ ଏଠାରେ ବସି ରହିଛନ୍ତି ପୂର୍ଣ୍ଣାହୁତି ଦେଖିବା ପାଇଁ। ଆଉ ମୁଁ ବି ମଧ୍ୟ ଆସିଗଲି। ଆପଣମାନେ ବି ଦେଖନ୍ତୁ ଆଉ କିପରି ଲାଗିଲା କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ।
ଓ, ଉଠି ଯା, ଉଠି ଯା। ଅଛ।
ବର୍ତ୍ତମାନ ତ ଆରମ୍ଭ ହୋଇଗଲାଣି ପୂର୍ଣ୍ଣାହୁତି। ଦେଖନ୍ତୁ କିଭଳି ଭାବରେ ଦିଆହେଉଛି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ସମୟରେ ଶ୍ରଦ୍ଧାଳୁଙ୍କର ବହୁତ ସାରା ଭିଡ଼ ଲାଗିଗଲାଣି।
ବହୁତ ଗାଁ ଲୋକମାନେ ସମସ୍ତେ ଆସିଗଲେଣି ଏବଂ ପୂର୍ଣ୍ଣାହୁତି ମଧ୍ୟ ଅଧା ଅଧି ହୋଇଗଲାଣି।
ଆଉ କିଏ ଅଛି?
ଏବେ ସରିଗଲା ଯଜ୍ଞ ଆଉ ଆରମ୍ଭ ହୋଇଗଲାଣି ଖିଆପିଆ। ପିଲାମାନେ ସମସ୍ତେ ବସିଗଲେଣି ଖାଇବାକୁ ଆଉ ଆମେ ବି ଘରକୁ ଯିବାକୁ ବାହାରିଲୁଣି। ସୋ ଆମେ ବି ଏଠାରେ ଅନ୍ନ ଗ୍ରହଣ କରିକି ଘରକୁ ବାହାରିବୁ। ସେଥିପାଇଁ ଆମେ ବି ପ୍ରସାଦ ଖାଇବାକୁ ଏଠାରେ ବସିଯାଇଛୁ।
ମାନେ
କାରଣ ବହୁତ ରାତି ହେଇଗଲାଣି ଆଉ ଘରକୁ ଯିବା ବି ଆଜି ନିହାତି ଦରକାର। ସୋ ଦେଖନ୍ତୁ, କୁନି ପିଲାଟି କିପରି ଭାବରେ ବସି ଖାଉଛି। ଆଉ ସେଥିପାଇଁ ଆମେ ଟିକେ ଜଲ୍ଦି।